ଚୋରି ସନ୍ଦେହରେ ଛାତ୍ରଙ୍କୁ ମାଡ଼ ଅଭିଯୋଗ।
ଯଦି ଆମ ସ୍କୁଲଟା ଏଇଠି ଅଛି ତ ସେ ମୁଁ କ୍ଲାସ୍ ନେଉଥିଲି, ସିଏ ଆସିଲେ କି ପୁଅ ପିଲାଙ୍କ ହାତରେ ସେଠି ମନ ଟିକେ ପଡ଼ୁନି ଆଉ ସେତିକି ମୁଁ।
ଘଟଣାର ସିସିଟିଭି ଫୁଟେଜ ଯାଞ୍ଚ ସହିତ ନିରପେକ୍ଷ ତଦନ୍ତ ଦାବି। ଗୁଜି ଦରଡ଼ା ଫାଣ୍ଡିରେ ଅଭିଯୋଗ। ଏକ ହାଇସ୍କୁଲରେ ପଢ଼ୁଥିବା ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ ଚୋରି ସନ୍ଦେହରେ ଜଣେ ଶିକ୍ଷକ ମାଡ଼ ମାରିଥିବା ନେଇ ଅଭିଭାବକଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାକୁ ନେଇ ଗୁଜି ଦରଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ ଦିଆଯାଇଥିବା ବେଳେ ବିଦ୍ୟାଳୟର ସିସିଟିଭି ଫୁଟେଜ ଯାଞ୍ଚ କରି ଘଟଣାର ସତ୍ୟାସତ୍ୟ ନିରପେକ୍ଷ ଭାବରେ ତଦନ୍ତ କରିବାକୁ ପରିବାର ପକ୍ଷରୁ ଦାବି କରାଯାଇଛି।
ଘଟଣା ହେଇଛି, 15 ତାରିଖ ରଶ୍ମି ଦିଦିର ପଇସା ହଜିଯାଇଛି। ସେ ଆଜମା ସାର୍ ମୋ ପୁଅକୁ କାଲି ସେ କ୍ଲାସ୍ କରିଥିଲା 11ଟା ବେଳେ। ସେ ତା କ୍ଲାସ୍ ମାଷ୍ଟର ମନା କରିଛି। ଆଜମା ସାର୍ ହାଇସ୍କୁଲରୁ ରୋଡ଼ ସେପଟେ ମୋ ପୁଅ 8 କ୍ଲାସ୍ ପଢ଼ୁଛି, ତାକୁ ଧରିକି ଆଣି 11ଟା ବେଳେ ତାକୁ ପିଟିଲା। ପିଟିଲା ବୋଲି ତା କ୍ଲାସ୍ ଟିଚର୍ କହୁଛି, ତା ବାପାକୁ ଜଣ, ସେ ଯେଇ ପଇସା ନେଇଛି। ମୋ ପୁଅ 120 ଟଙ୍କା ନେଇ ଯାଇଥିଲା, ତାକୁ ଛଡ଼େଇଲା, ଛଡ଼େଇକି ବାଡ଼େଇଲା, ଆଉ ଦୁଇ ଚାରିଟା ପିଲାକୁ ବି ବାଡ଼େଇଲା। ସେ ଦୌଡ଼ିକି ପଳେଇ ଗଲେ। ମୋ ପୁଅକୁ ଧରି ଦିନ 11ଟା ବେଳେ ଠାରୁ ଗୋଟେ ପର୍ଯ୍ୟନ୍ତ ରଖିଲା। ଖେଳ ଛୁଟି ହେଲା, ଛୁଆମାନେ ଆସି ମୋତେ ଡାକିଲେ, ମୁଁ ଗନି। ଗନି ବେଳେ ଯାଇକି ଖାଉଛନ୍ତି ଉପରେ ରୁମ୍ରେ। କେଉଁ ସାର୍କୁ ଏ ସରକାର ଅର୍ଡ଼ର ଦେଇଛି, ମାନେ ଛୁଆ ଖାଇବା ଡାଲି ଭାତ, ଏ କୁକୁଡ଼ା ରାନ୍ଧିକି ସମସ୍ତେ ସାର୍ ଖାଇବେ। ମୁଁ ଯାଇ ପଚାରିନି ଯେ ବି ଖାଇକି ଆସିକି ମୋତେ କହିଲା, ଚୁପ୍ ମାରି ବସ, କିଏ କହିଲା ଭିତରେ ଆସିକି ଚିଲେଇବାକୁ, ବାହାରି ବାହାର ଯାଅ, କେସ୍ କରିବ।
ତେବେ ଘଟଣାର ପ୍ରକୃତ ସତ୍ୟତା ଓ ଛାତ୍ରଙ୍କ ବିରୋଧରେ ଉଠିଥିବା ଚୋରି ଅଭିଯୋଗରେ କୌଣସି ତଥ୍ୟ କିମ୍ବା ପ୍ରମାଣ ରହିଛି କି ନାହିଁ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେଣୁ ସିସିଟିଭି ଫୁଟେଜ ସମେତ ସମସ୍ତ ଉପଲବ୍ଧ ପ୍ରମାଣ ଯାଞ୍ଚ କରି ନିରପେକ୍ଷ ତଦନ୍ତ କରାଗଲେ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ ବୋଲି ପରିବାର ପକ୍ଷରୁ ଆଶା ପ୍ରକାଶ କରାଯାଇଛି।